ସମ୍ବଲପୁରୀ ନନୀ।
ଭାଉଜ, ମୋ ଇଣ୍ଟରଭ୍ୟୁ ପାଇଁ କ'ଣ ଟଙ୍କା ଦବନି?
ଭାଉଜ, ମୋର ଫର୍ମ ଫିଲଅପ୍ ହବା କ'ଣ ବନ୍ଦ ହେଇଯିବ?
ସାନ ବୋହୂ, ଗୋଟେ ଭାବପ୍ରବଣ କଳାକାର ମୁଁ। ଜୀବନରେ ମୁଁ କାହାରି ପାଖରେ ମୁଣ୍ଡ ନଇଁ ଶିଖିନି ମା। ଆଜି ମୋ ଅତୀତର ଭୁଲ ପାଇଁ ମୁଁ ତମ ପାଖରେ ମୁଣ୍ଡ ନେଇ ମାଗୁଛି ମା, ଆମ ବାପାଙ୍କର ମୂର୍ତ୍ତି ପ୍ରତିଷ୍ଠା ବନ୍ଦ କରନି, ବନ୍ଦ କରନି ମା, ବନ୍ଦ କରନି।
କିଛି ଦିଆଯାଇପାରିବନି। ଏଥିରେ କେବଳ ମୋ ନେକଲେସ୍ କିଣା ହବ।
ସାନ ଭାଇ, ତମେ କ'ଣ ହଠାତ୍ ଏମିତି ବଦଳିଗଲ?
ନାଇଁ ରେ, ମୁଁ ବଦଳି ଯାଇନି। ଏଇ ପ୍ରାଚୀକି ବାହାରିଲା ବେଳେ ଭାଇଙ୍କର ବାଧ୍ୟ ଭାଇଟିଏ ହେଇ ମୁଁ କ'ଣ ତାଙ୍କ କଥାକୁ ମାନି ନେଇନି? ଆରେ, ତମ ଦି ଜଣଙ୍କର ବାଧ୍ୟ ବଡ଼ ଭାଇଟିଏ ହେଇ ମୁଁ କ'ଣ ତମ ଦି ଜଣଙ୍କ କଥାକୁ ସ୍ୱୀକାର କରି ଯାଇନି? ଆଉ ଆଜି ମୋ ସ୍ତ୍ରୀ ପାଇଁ ମୁଁ ଯଦି ବାଧ୍ୟ ସ୍ୱାମୀଟିଏ ହେଇଗଲି, ତାହେଲେ ମୋ ଚରିତ୍ର ବଦଳିଗଲା କଣ? ମୋ ଚରିତ୍ର ବଦଳିଗଲା କଣ? ମୋ ଚରିତ୍ର ବଦଳିଗଲା କଣ?
ସଞ୍ଜୀବ, ଏ ସଞ୍ଜୀବ, ଆରେ ତୁ ଭଲ ପାଉଥିବା ଝିଅ ସାଙ୍ଗରେ ମୁଁ ତୋର ବାହାଘର କଲିନି ବୋଲି ଆରେ ତୁ ସେଇଥିପାଇଁ ଆମମାନଙ୍କ ଉପରେ ପ୍ରତିଶୋଧ ନେଉଛୁ?
ନାଇଁ ଭାଇ, ମୁଁ ପ୍ରତିଶୋଧ ନଉନି ଭାଇ, ମୁଁ ପ୍ରତିଶୋଧ ନଉନି। ମୁଁ ଗୋଟାଏ କଥା ଭାବୁଛି ଭାଇ, ବାଧ୍ୟ ସାନ ଭାଇଟିଏ ହେଇପାରିଲି, ବାଧ୍ୟ ବଡ଼ ଭାଇଟିଏ ହେଇପାରିଲି, ବାଧ୍ୟ ସ୍ୱାମୀଟିଏ ବି ହେଇପାରିଲି, ହେଲେ ଏ ଦୁନିଆରେ ଜଣଙ୍କ ପାଇଁ ମୁଁ ବାଧ୍ୟ ମଣିଷଟିଏ ହେଇପାରିଲିନି ଭାଇ, ମୁଁ ବାଧ୍ୟ ମଣିଷଟିଏ ହେଇପାରିଲିନି ଭାଇ, ମୁଁ ବାଧ୍ୟ ମଣିଷଟିଏ ହେଇପାରିଲିନି ଭାଇ, ମୁଁ ବାଧ୍ୟ ମଣିଷଟିଏ, ମୁଁ ବାଧ୍ୟ ମଣିଷଟିଏ ହେଇପାରିଲି, ମୁଁ ବାଧ୍ୟ ମଣିଷଟିଏ।
ଭାଇ, ଆରେ କାନ୍ଦନି, କାନ୍ଦନି ରେ, ଆରେ କାନ୍ଦନି କହୁଛି। ଚୁପ୍ ଚୁପ୍। ମୋ ସାନ ଭାଇ, ଆରେ ମୋ ସାନ ଭାଇଟା ତା ସ୍ତ୍ରୀ ବୁଦ୍ଧିରେ ପଡ଼ି ମୋତେ ବିଟ୍ରେ କରୁଛି। ନାଇଁ ନାଇଁ, ମୁଁ କାନ୍ଦିବିନି, ଆରେ କାନ୍ଦିବିନି ମୁଁ। ମୁଁ ଜଣେ ସାଧାରଣ ମଣିଷ ନୁହେଁ ରେ। ଏ ସାଧାରଣ ମଣିଷମାନଙ୍କ ଭିତରେ ମୁଁ ଜଣେ ବ୍ୟତିକ୍ରମ, ମୁଁ ଜଣେ କଳାକାର, କଳାକାର, ମୁଁ କଳାକାର। ଏ ସାଧାରଣ ମଣିଷ ଭଳି କାନ୍ଦିବିନି ମୁଁ, କାନ୍ଦିବିନି। ଖୋଜିବି, ମୁଁ ଖୋଜିବି ମୋ ଭୁଲଟା କୋଉଠି ରହିଲା, ମୁଁ ସେଇଟାକୁ ଖୋଜିବି। କୋଉଠି ମୋ ଭୁଲଟା ରହିଲା। ଏଇ ଯା, ପଳେଇ ଯା, ତମରେ ଯାଅ, ଆରେ ଯାଅ କହୁଛି, ପଳେଇ ଯାଅ।
କଳାକାର। ରୋମ ସାମ୍ରାଜ୍ୟର ପତନ ଘଟି ସାରିଥିଲା। ବିପ୍ଳବୀମାନେ ରୋମ ରାଜପ୍ରାସାଦରେ ନିଆଁ ଲଗେଇ ସାରିଥିଲେ। ସାରା ରାଜପ୍ରାସାଦଟା ହୁ ହୁ ହେଇ ଜଳି ଯାଉଥିବା ବେଳେ ସେଇ ରାଜପ୍ରାସାଦ ମଝିରେ ବସି ସମ୍ରାଟ ନିରୋ ଏମିତି ବେହେଲା ବଜଉଥିଲେ। ସ୍ୱପ୍ନର ରାଜପ୍ରାସାଦଟା ହୁ ହୁ ହେଇ ଜଳି ଯାଉଛି, ବଜାଅ ବଜାଅ, ଯେତେ ପାରୁଛ ସେତେ ବେହେଲା ବଜାଅ।
ନାଇଁ ଝର୍ନା, ଏନ୍ତା କଥା ଆଉ ତୁ ମତେ ନାଇଁ କହ।
ହଏ, ମୁଇଁ କହୁଛେ, ତୁ ତ ମୋର କଥା ମାନବାର କେ ପଡବା।
ଝର୍ନା, ଏଇ କଥାଟା ଶୁଣବାଟା ମୋ ଲାଗି ପାପ ଆଏ।
ମୁଇଁ ତୋର ସେ ପାଏ ପୁଣ୍ୟ କଥା କିଛି ବି ନାଇଁ ଶୁନେ। ମୁଇଁ ସେ କଟକିଆ ବାବୁଟାକେ ପାଶରି ଦେଇଛେ। ଆଜି ଠାନୁ ତୁଇ ମୋର ବର ଆର୍ ମୁଇଁ ତୋର କନିଆ।
ଆରେ ଆରେ, ତୁ କେନ୍ତା କଥା କହୁଛୁ?
ତୁଇ ଯେନ୍ତା ମନୁଷ, ତୋର ଆଗାଡ଼େ ମୋର ଭଲ ପାଇବାରଟାକେ ଆଇଜ ମୁଇଁ ଚାଲି ଦଉଛେ। ତୁଇ ଭଲ ପାଇକରି ଜିତି ଗଲୁ ଆରୁ ମୁଇଁ ଭଲ ପାଇକରି ହାରିଗଲି। କହ ସୁନ୍ଦରା, ତୁଇ ମତେ ତୋର କନିଆ ବୋଲି ମାନବୁ କି ନାଇଁ ମାନବୁ?
ଝର୍ନା,
ଏ ସୁନ୍ଦରା, ତୁଇ କାଣ ମୋର ଛୁଆର କଥା ଭାବୁଛୁ? ତୁଇ ତ ମୋର ସେ ପାପର ଛିଟନାକେ କେବୁ ତୋର ମୁଣ୍ଡେ ବୁଇ ସାଇଲୁନ, ଆରୁ ତୁଇ କହିବୁ ବୋଇଲେ ମୁଇଁ ମୋର ପେଟର ଛୁଆକେ ମାରିଦେମି।
ଝର୍ନା,
ତୁଇ ଯାହା କହିବୁ ମୁଇଁ ତୋର କଥା ମାନିନେମି। ପହଲା ତୁଇ କହ, ତୁଇ ମତେ ତୋର କନିଆ ବୋଲି ମାନବୁ କି ନାଇଁ ମାନବୁ? ଆଉ ପଛ କଥା ଭାବି କରି ଆଜ ଏଇ କଥାଟା ମୁଇଁ ତତେ କହୁଛେ, ମୋର ସେ କଟକିଆ ବାବାଟାକେ ଦରକାର ନାଇଁ ନ, ମୋର ତୁଇ ଦରକାର। କହ ସୁନ୍ଦରା, ତୁଇ ମୋର କଥାକେ ହଁ ବୋଲଛି କି ନା?
ନାଇଁ ଝର୍ନା, କେନ୍ତା କଥା ଆଉ ତୁ ମତେ ନାଇଁ କହ। ମୁଇଁ ତୋର କଥା ମାନମି ବେଲେ ସେ କଟକିଆ ବାବୁଟାର ପାଖେ ସାରା ଜୀବନ ଲାଗି ଦୋଷୀ ହେଇଯିମି।
ସେ ବାବୁଟା ହଜୁ କି ମରୁ, ତାର ସାଙ୍ଗେ ଦେଖା ହେଲେ ମୁଇଁ ତାର କଥା ବୁଝମି। ପହଲା ତୁଇ କହ, ତୁଇ ମୋର କଥାକେ ହଁ ବୋଲଛି କି ନା?
ଝର୍ନା,
ଏ ସୁନ୍ଦରା, ତୁଇ ଯଦି ମୋର କଥା ନାଇଁ ମାନବୁ ନା, ମୁଇଁ ସତ କହୁଛେ, ମୁଇଁ ଜୀବନ ହାରିଦେମି।
ଝର୍ନା,
କହ ସୁନ୍ଦରା, ତୁଇ ମତେ ତୋର କନିଆ ବୋଲି ମାନବୁ କି ନାଇଁ ମାନବୁ? ଏ ସୁନ୍ଦରା, ତୁଇ ମୋର କଥାକେ ହଁ ବୋଲଛି କି ନା? ଏ ସୁନ୍ଦରା, କହ ସୁନ୍ଦରା, ତୁଇ ମତେ ତୋର କନିଆ ବୋଲି ମାନବୁ କି ନାଇଁ ମାନବୁ?
ତାର ମାନେ ମୁଇଁ
କହ ସୁନ୍ଦରା, କହ।
ତମମାନେ ଏଠି ଗଣ୍ଡଗୋଳ କଣ କରୁଛ? ଆରେ ଯଦି ଜୀବନ ବଞ୍ଚେଇବାକୁ ଚାହୁଁଛ, ଶୀଘ୍ର ଜାଗା ଛାଡ଼ି ପଳେଇ ଚାଲ, ପଳେଇ ଚାଲ।
କାଥିର ଲାଗି?
ଆରେ ସେ କଥା ପରେ ଜାଣିବୁ। ଏ ମା ଝରଣା, ଯଦି ଜୀବନ ବଞ୍ଚେଇବାକୁ ଚାହୁଁଛ, ଶୀଘ୍ର ଜାଗା ଛାଡ଼ି ପଳେଇ ଚାଲ।
ଏ ବାବା, କାଣା ହେଇଛେ?
ସବୁ ଦୋଷ ମୋର। ସଞ୍ଜୀବ ବାବୁଙ୍କ ବଡ଼ ଭାଇଙ୍କି ମୁଁ ସବୁ କଥା କହିଦେଲି। ମୋର ଅନୁମାନ ସଞ୍ଜୀବ ବାବୁଙ୍କ ସ୍ତ୍ରୀ ପ୍ରାୟ କଥାଟା ଶୁଣି ଦେଇଛି।
ତାର ମାନେ ମୋର ସେ ବାବୁଟା ବିହା ହେଇଯାଇଛି।
ହଁ ହଁ ଲୋ ଝରଣା, ତୋର ସେ ବାବୁଟା ବାହା ହେଇଯାଇଛି।
ସାଧବ ବହୁ ଦେବୀ ସଜେଇ ଦେଇ ସିନ୍ଦୁର, ଦୁହେଁ ମିଶି ଗଢ଼ିବାଲ ଛୋଟିଆ ଘର। ସାଧବ ବହୁ ଦେବୀ ସଜେଇ ଦେଇ ସିନ୍ଦୁର, ଦୁହେଁ ମିଶି ଗଢ଼ିବାଲ ଛୋଟିଆ ଘର।
ତୋର ପଟକେ ଚାହିଁ ବସିମି, ତୋର ମା ପୂଜା ମନସ ଥିମି। ତୋର ପଟକେ ଚାହିଁ ବସିମି, ତୋର ମା ପୂଜା ମନସ ଥିମି।
ବାବା, ତୁଇ ସତ କହୁଛୁ? ନାଇଁ ବାବା।
ମୁଇଁ ମୟୂର
ଏ ସୁନ୍ଦରା, ଏ ପାଗଲା ବାବା ମିଛ କହୁছে ରେ। ମୋର ବାବା ଏନ୍ତା ନୁହେଁ।
ସମ୍ବଲପୁରୀ
ମୋର ବାବୁକେ ଭଲ କରି ଜାଣିଛେ।
ମୁଁ ସମ୍ବଲପୁରୀ।
ମୋର ବାବା ଏନ୍ତା ନୁହେଁ। ମୋର ବାବା ଏନ୍ତା।
ଏ ମା ଝରଣା, ଏ ମା, ଏ ମା, ତତେ ଏଠି ବସି କାନ୍ଦିବାକୁ ବେଳ ନାହିଁ, ବେଳ ନାହିଁ ମା। ସଞ୍ଜୀବ ବାବୁଙ୍କ ସ୍ତ୍ରୀର ଭାଇ ଗୁଣ୍ଡା ନେଇ ଏଇଆଡ଼େ ଆସୁଛି ତତେ ଜୀବନରୁ ମାରିଦବା ପାଇଁ।
ହେଲେ ବାବା, ଏମାନଙ୍କ ପାଖେ ମୁଁ କାଇ ଦୋଷ କରିଛେ?
ଏ ମା, ସେ କଥା ପରେ ବୁଝିବୁ। ଯଦି ଜୀବନ ବଞ୍ଚେଇବାକୁ ଚାହୁଁଛୁ, ଶୀଘ୍ର ଜାଗା ଛାଡ଼ି ପଳେଇ ଚାଲ।
ବାବା, ଇଆଦେ ଆମେ କେନକେ ଯିବୁ?
ଆମ ଆଖି ଯୁଆଡ଼େ ପାଇବ ଆମେ ସିଆଡ଼େ ପଳେଇ ଯିବା।
ବାବା।
ହଁ, ଏଇ ଆଇଲେ ମା।
ଆବେ ଏଇଟା ତ ସେଇ ଘର।
ଏ ଘରେ ତ କାହିଁ କେହି କୋଉଠି ଦେଖାଯାଉନାହାନ୍ତି।
ହଁ,
ତାହେଲେ ସେ ଦିଟା ଗଲେ କୁଆଡ଼େ?
ବେ ଶଳା, ଜୀବନ ବଞ୍ଚାଇବା ପାଇଁ କୁଆଡ଼େ ଫେରାର ହେଇଯାଇଛନ୍ତି ବେ।
ଶୁଣ, ସଞ୍ଜୀବ ସାମନ୍ତ ଆଉ ଗୋଟେ ଝିଅକୁ ଭଲ ପାଇବା ହବା କଥା ଦେଇଥିଲା।
ଆଜ୍ଞା।
ସେ ଝିଅଟା ଏବେ ପିଲାର ମା ହବାକୁ ଯାଉଛି। ଆଉ ସଞ୍ଜୀବକୁ ଖୋଜି ଖୋଜି ସମ୍ବଲପୁର ଆସି ଆଉ ଗୋଟେ ଟୋକା ସହିତ ବାଲେଶ୍ୱର ଆସି ପହଞ୍ଚିଯାଇଛି। ପ୍ରାଚୀ ଠାରୁ ସବୁ କଥା ଶୁଣି ସାରିବା ପରେ ମୁଣ୍ଡଟା ବିଲକୁଲ ଗୋଳମାଳ ହେଇଯାଇଛି। ଆମକୁ ଯେମିତି ହେଲେ ସେ ଝିଅଟାକୁ ଶେଷ କରିଦେବାକୁ ହବ।
ଓହୋ ରେ ବାବୁ, ଆପଣ ଖାଲି ସେ ଝିଅଟାକୁ ମତେ ଟିକେ ଦେଖେଇ ଦଉନାହାନ୍ତି। ଦେଖିଲେ ଏ ଭୂଜାଲିର କରିସ୍ମା କେତେ।
ଆସ।
ଚାଲ ମା। ଏ ମା, ଠିଆ ହେଲୁ କଣ? ଚାଲ।
ଏ ବାବା, ମୋର ଟିକେ ବି ଦୌଡ଼ି ନାଇଁ ପାରେନ ବାବା।
ଏ ମା, ଯେମିତି ହେଲେ ଆମକୁ ଏ ଜାଗା ଛାଡ଼ି ଚାଲିଯିବାକୁ ପଡ଼ିବ।
ନାଇଁ ବାବା, ମୋର ନାଇଁ ପାରବାର।
ଏ ମା, ମୁଁ ବୁଝୁଛି ତୁ ଗୋଟେ ଅସଜିଆ ମଣିଷ, ହେଲେ ମୁଁ ତୋ ପାଇଁ ଆଉ କଣ କରିପାରିବି କହ। ଚାଲ ମା, ଚାଲ, ପଳେଇ ଚାଲ।
ହେଦେ ସେମାନେ ଆଇଲେ ନା?
ଆଇଲ ମା, ଆଇଲ ଆଇଲ।
କାହିଁ ବେ? ଏଇ ଖୋଜ, ଖୋଜ ତାକୁ।
କୁଆଡ଼େ ବଞ୍ଚିବା ପାଇଁ ଫେରାର ହେଇଯାଉ।
ଏଇ ସେମାନେ ଚାଲିଗଲେ।
ଏ ମା, ଚାଲ ମା, ପଳେଇ ଚାଲ। ହେ ମା, ବସିଲୁ କଣ ମା? ବସିଲୁ କଣ? ଚାଲ
ଏ ବାବା, ମୋର ଟିକେ ବି ଚାଲି ନାଇଁ ପାରେନ ବାବା।
ଚାଲ ମା। ଏ ମା, ଜୀବନ ବଞ୍ଚେଇବାକୁ ହେଲେ ଆମକୁ ତ ଦୌଡ଼ିବାକୁ ପଡ଼ିବ।
ନାଇଁ ବାବା, ମୋର ନାଇଁ ପାରବା।
ହେଦେ ସେମାନେ ଆଇଲେ ନା?
ଏ ସୁନ୍ଦରା, ଏମାନେ ମତେ ପିଟି ପିଟି ମାରିଦେଲେ ବେ, ମୋର ଟିକେ ବି ଚାଲି ନାଇଁ।
ଆଇଲେ ଆଇଲେ। ଉଠ ମା, ଉଠ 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 ମା, ଉଠ, ଆସ୍ତେ।
ବାବା, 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 ତୁଇ ଗୋଟେ କାମ କର, ତୁଇ ଝରଣାକେ ନେଇକରି ନୁ ଭାଗ।
ଆରୁ ତୁଇ ନାଇଁ ସୁନ୍ଦରା, ନାଇଁ।
ସେମାନକେ ମୁଇଁ ସମ୍ଭାଳି ନେମି। ଆରେ ତୁ ନାଇଁ ବୁଝବାର କେନ୍ତା? ସେମାନଙ୍କ ନଜର ତୋର ଉପରେ, ମୋର ଉପରେ ନାଇଁ ଛେ।
ହଁ ହଁ
ତୁଇ ନୁ ଭାଗଲା ପରେ ସେମାନକେ ମୁଇଁ ସମ୍ଭାଳି ନେମି।
ଏ ସୁନ୍ଦରା, ହିମାନ ତୋର କିଛି କରିଦିଅ ନା।
ମୋର କେହି କିଛି କରି ନାଇଁ ପାରେ। ଏ ସମ୍ବଲପୁରିଆ ପିଲା ସେ କଟକିଆ ଦାଦା ମାନକେ ବୁଝାଇ ଦବା ଏ ସମ୍ବଲପୁରିଆ ହାତର ତାକତ କେତେ।
ଓ ନାଇଁ ସୁନ୍ଦରା, ମୁଁ ତ ଏନ୍ତେ ଏକଲା ଛାଡ଼ିକରି ନାଇଁ ଯାଏ, ମୁଁ ନାଇଁ ଯାଏ।
ତତେ ଯିବାର କେ ପଡବା। ତତେ ସୁନ୍ଦର କସମ। ପାଗଲା ବାବା ସତେ ଇନୁ ଭାଗ,
ହଁ, ସେ ଠିକ କଥା କହିଛି, ସେମାନେ ତାର କିଛି କ୍ଷତି କରିପାରିବେନି।
ବାବା,
ଭାଗ।
ଚାଲ ମା, ପଳେଇ ଚାଲ।
ନାଇଁ ବାବା।
ଆବେ, ଏ ତ ସେଇ ଟୋକା।
ଏଇ
হ্যাঁ,
ଟୋକା, ହଁ ହଁ, ତ ସେଇ ଟୋକା। ଆବେ, ତୋ ପଛରେ ଯୋଉ ଟୋକିଟା ଦୌଡୁଥିଲା ସେ କୁଆଡ଼େ ଗଲା ବେ?
ହି କଥାଟା ମୁଁ କହି ନାଇଁ ପାରେ।
ଏ ଚକ୍ରଧର ବାବୁ, ଇଏ ଟୋକା ପାଖରେ ଆମର କିଛି କାମ ନାହିଁ।
ଆଜ୍ଞା। ନାଇଁ ନାଇଁ,
ଆମର ଦରକାର ସେ ଝିଅଟା।
ତମମାନେ ହେନକେ ନାଇଁ ଯାଇପାର।
ସେ ମୁଁ କିଏ ଜାଣିଛୁ? ମୋ ଫାଣ୍ଡି ଜମାଦାର ଚକ୍ରଧର ଡାକୁଆ, ହାଣି ଖସାଇଲେ ବି ତୋ ଡାକୁଆ
ଏ ତୁଇ ଯା କରବାର ଅଛି କର।
ଏଇ, ମୋ ରାସ୍ତାରୁ ହଟିଯା, ହଟିଯା କହୁଛି, ତା ନହେଲେ ମୁଁ ତୋତେ କାଟି ପିସ୍ ପିସ୍ କରିଦେବି।
ମରିବ।
ଇଏ।
ଟୋକାଟେ ଆସିଲାଣି।
ଆବେ ଏ ତ ସଞ୍ଜୀବ ସାମନ୍ତ ସାନ ଭାଇ ରାଜୀବ ସାମନ୍ତ। ଇ ଯଦି ଆସିବ ତାହେଲେ ଆମେ ସମସ୍ତେ ଧରା ପଡ଼ିଯିବା। ପଳେଇ ଆସ ବେ।
ସୁନ୍ଦରା, ସୁନ୍ଦରା, ଏ ସୁନ୍ଦରା, ଏ ସୁନ୍ଦର କେନ୍ତା ହେଲା ରେ? ଏ ସୁନ୍ଦର କେନ୍ତା ହେଲା? ସୁନ୍ଦରା, ତୋର କାଁ ହେଲା ରେ ସୁନ୍ଦରା?
ଆରେ ତୋର ଏମିତି କଣ ହେଲା?
ସୁନ୍ଦରା।
ବାବା, ମୁଇଁ ମୋର ଛନାକେ
ବାବା
ତତେ ସମ୍ପି ଦେଲି।
ନାଇଁ ନାଇଁ ସୁନ୍ଦରା, ତୁ ଏନ୍ତା କଥା ନାଇଁ କରେ, ଏନ୍ତା କଥା ନାଇଁ କରେ।
ସୁନ୍ଦରା, ତୁ ଏମିତି କଣ କହୁଛୁ?
ଏ ସୁନ୍ଦରା, ଏ ନାଇଁ ନାଇଁ,
ସୁନ୍ଦରା, ସୁନ୍ଦରା।
ଏ ସୁନ୍ଦରା, ଗାଁର ଲୋକମାନଙ୍କର ଆଗେ ମୋର ଇଜ୍ଜତ ରଖବାର ଲାଗି ତୁଇ ମୋର ପାପର ଛିଟନାକେ ତୋର ମୁଣେ ନେଇଥିଲୁ। ଫିର ଆଜ ମତେ ବଚାବାର ଲାଗି ତୁଇ ତୋର ଜୀବନକେ ଦେଇଦେଲୁ। ମୋର ବୁଆ ଯଦି ମତେ ପଚାରବା, ଡୁଙ୍ଗରିପାଲି ଲୋକମାନ ଯଦି ମତେ ପଚାରବେ, ଏ ଝରନା, ତୁଇ ତ ଆଇଲୁ, ହେଲେ ଆମର ଗାଁର ସେ ସୁନ୍ଦରା ସେ କାଇଁ ଗଲା? ମୁଁ ସେମାନକେ କାଇଁ ବୋଲି ଜବାବ ଦେମି? ହଁ, କାଇଁ ବୋଲି ଜବାବ ଦେମି? ଏ ସୁନ୍ଦରା, ତୁଇ ସତକେ ସତ, ତୁଇ ସତକେ ସତ ମୋର ଲାଗି ଦେବତା ହେଇଗଲୁ ରେ, ମୋର ଲାଗି ମହାପୁରୁ ହେଇଗଲୁ, ମୋର ଲାଗି ମହାପୁରୁ ହେଇଗଲୁ ରେ। ସୁନ୍ଦରା, ଏ ସୁନ୍ଦରା ରେ, ତୋର କାଁ ହେଲା ରେ? ତୁଇ ମତେ ଛାଡ଼ିକିନା କେନ୍ ଆଡ଼ିକେ ଚଲିଗଲୁ? ହେଇ, ତୁଇ ମତେ ଏନ୍ତା ଏକଲା ଛାଡ଼ିକରି ନାଇଁ ଯା। ଆରେ ଉଠ, ତୁଇ ମୋର ସାଙ୍ଗେ ବାହାନା କରୁଛୁ କାଁ? ହଁ, ପଗଲା ବାବା, ସୁନ୍ଦରା ମୋର ସାଙ୍ଗେ ବାହାନା କରୁଛେ। ଏ ସୁନ୍ଦରା ମୋର ସାଙ୍ଗେ ବାହାନା କରୁଛେ, ମୁଁ ଠିକ ଜାଣିଛେ। ଏ ସୁନ୍ଦରା, ତୋର ସର ପଡୁଛେ ତ। ତୁଇ ମତେ କହିଥିଲୁ ସେ କଟକିଆ ବାବୁର ସହିତ ମୋର ଦେଖା ନାଇଁ ହବାର ତକ ତୁଇ ମୋର ପାଖେ ପାଖେ ଥିବୁ। ଏଇ କଥାଟା ତୁଇ ମତେ କହିଥିଲୁ ରେ। ରାଜ, ଆଜ ମତେ ଏନ୍ତା ଏକଲା ଛାଡ଼ିକରି କେନ୍ତା ଚାଲିଗଲ, କେନ୍ ଆଡ଼କେ ଚାଲିଗଲ? ଆରେ ଉଠ, ଆରେ ଉଠ ରେ ସୁନ୍ଦରା।
ମୁଁ ସମ୍ବଲପୁରୀ